କ'ଣ ୟା ପଛର କାହାଣୀ ହେଇଥାଇପାରେ ଯେ ଜଣେ ସଚିବ ଏବଂ ସିଏମ୍ଓଙ୍କ ଅଫିସ ଗ୍ରାଉଣ୍ଡ ଜିରୋକୁ ଯାଉଛି, 20-25 ଜିଲ୍ଲା ବୁଲିଲେଣି ସେମାନେ, କୋଉଠି କିଛି ଅସୁବିଧା ହେଲାନି, କିନ୍ତୁ ପୁରୀ ସତ୍ୟବାଦୀ ଯେଉଁଠି ଉତ୍କଳମଣି ଗୋପବନ୍ଧୁଙ୍କର ମାଟି, ସେବା ପ୍ରତୀକ୍ଷା ଓ ତିତିକ୍ଷାର ମାଟି, ସେଠି ଆପଣ କେମିତି ଭାବରେ ଜଣେ ସଚିବଙ୍କୁ ଆଟାକ୍ କରୁଛନ୍ତି ଏବଂ ପଲିଟିକାଲ ଲୋକ ସଚିବଙ୍କୁ ଆଟାକ୍ କରିବା, ୟା ପଛର କ'ଣ ଆପଣ ଷଡ଼ଯନ୍ତ୍ର ବୋଲି ଆପଣ ଭାବୁଛନ୍ତି?
ଏ ଘଟଣାରେ ଦୁଇଟି ପ୍ରଶ୍ନ ଉଙ୍କି ମାରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ବା 5T ସଚିବ ଭି.କେ. ପାଣ୍ଡିଆନ ସାହେବଙ୍କ ଉପରକୁ ଯେଉଁ କାଳିମାଡ଼ ହେଲା, ତାକୁ ପ୍ରଥମେ ମୁଁ ନିନ୍ଦା କରୁଛି। କିନ୍ତୁ ଏ ଘଟଣା ଓଡ଼ିଶାରେ ପ୍ରଥମ ନୁହେଁ। ଅତୀତରେ ମଧ୍ୟ ଆଜି ଯେଉଁମାନେ କାଳିମାଡ଼ କରିଛନ୍ତି ବୋଲି କୁହାଯାଉଛି, ଅତୀତରେ ମଧ୍ୟ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନସଭାକୁ ଭଣ୍ଡୁର କରିବା ପାଇଁ ଚପଲ ମଧ୍ୟ ଫୋପାଡ଼ିବାର ନଜିର ରହିଛି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ସଭା କରିବାର, ସମସ୍ତଙ୍କର ଅଧିକାର ଅଛି ଲୋକଙ୍କ ପାଖକୁ ଯିବାର। ମୋର ଯଦି କିଛି ଗ୍ରିଭାନ୍ସ ଅଛି, ମୋର ଯଦି କିଛି କହିବାର ଅଛି, ମୋର ଯଦି କିଛି କାହାକୁ ବିରୋଧ କରିବାର ଅଛି, ସେଥିପାଇଁ ଗଣତାନ୍ତ୍ରିକ ପଦ୍ଧତିର ଆଶ୍ରୟ ନେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର 5T ସଚିବ ଯେତେବେଳେ ଜିଲ୍ଲା ଜିଲ୍ଲା ବୁଲୁଛନ୍ତି, 25ଟି ଜିଲ୍ଲା ସେ ଅତିକ୍ରମ କରିସାରିଲେଣି, କିନ୍ତୁ କେଉଁ ଜାଗାରେ ତାଙ୍କ ପ୍ରତି ଏଭଳି ବ୍ୟକ୍ତିଗତ ଭାବରେ ଆକ୍ରମଣ ହେଇନାହିଁ। ସବୁଠାରୁ ଦୁଃଖର କଥା ହେଉଛି, ଯେଉଁଟା ହେଉଛି ଜଗନ୍ନାଥଙ୍କ ମାଟି, ଯେଉଁଟା ହେଉଛି ସେବା ଓ ସଂଗ୍ରାମ, ତ୍ୟାଗ, ତିତିକ୍ଷା ଓ ତପସ୍ୟାର ମାଟି, ପବିତ୍ର ଉତ୍କଳମଣି ଗୋପବନ୍ଧୁଙ୍କ କର୍ମଭୂମି ସତ୍ୟବାଦୀ ଏବଂ ତାଙ୍କ ନାମରେ ନାମିତ କଲେଜ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ ପରିସରରେ ଯେତେବେଳେ ଜନଶୁଣାଣି କରୁଥିଲେ, ଲୋକଙ୍କର ସୁଖ ଦୁଃଖ ବୁଝୁଥିଲେ, ଲୋକଙ୍କ ଠାରୁ ଦରଖାସ୍ତ ସଂଗ୍ରହ କରୁଥିଲେ ମୋ ସରକାର ବା 5T ସଚିବ, ସେତେବେଳେ ଜଣେ ଉଦ୍ବୃତ୍ତ ଯୁବକ, ଯେ କି ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଥିଲା ବିଗତ ପଞ୍ଚାୟତ ସମିତି ନିର୍ବାଚନରେ, ସେ ତାଙ୍କୁ ଏବଂ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରକୁ କାଳି ଛାଟି ତାଙ୍କ ମୁହଁ ବିକଳାଙ୍ଗ କରିବାର ଉଦ୍ୟମ କଲା। ଏହା ନିଶ୍ଚିତ ଭାବରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ କେବେ ହେଲେ ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ମଧ୍ୟ ନୁହେଁ।
କିନ୍ତୁ ରବିବାବୁ, ଆପଣ ନିର୍ବାଚନରେ ହାରିଯିବେ, ତାର ପ୍ରତିଶୋଧଟି ଆପଣ ପୁଣି ନିର୍ବାଚନରେ ନେବେ, ଲୋକଙ୍କ ଠାରୁ ଭୋଟ ଆକାରରେ ନେବେ ନା ସମ୍ପୃକ୍ତ ରାଜନୈତିକ ଦଳ ଚଳାଉଥିବା ସରକାର ଆଉ ସେ ସରକାରର ଜଣେ ସଚିବଙ୍କ ଉପରେ ପ୍ରତିଶୋଧ ନେବେ?
ଏହାକୁ ଯେତେ ନିନ୍ଦା କଲେ ମଧ୍ୟ ସେଥିପାଇଁ ଭାଷା ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଯଦି କାହାର କିଛି ବିରୋଧ ଅଛି, ଗଣତାନ୍ତ୍ରିକ ଉପାୟରେ ବିରୋଧ ହେବା ଦରକାର। ଆମେ ଗୋଟେ ଗଣତାନ୍ତ୍ରିକ ଦେଶରେ ଭୋଟ ନିର୍ଣ୍ଣୟ କରେ, ଅଲ୍ଟିମେଟଲି ଲୋକଙ୍କର ମତାମତ ହିଁ ନିର୍ଣ୍ଣୟ କରେ କିଏ ଜନପ୍ରିୟ ବା କିଏ ଜନପ୍ରିୟ ନୁହନ୍ତି। କିନ୍ତୁ ଜଣେ ସଚିବଙ୍କୁ ସିଏ ଯେତେବେଳେ ଜନଶୁଣାଣି କରୁଛନ୍ତି, ଲୋକଙ୍କର ଦୁଃଖ ଶୁଣିବାକୁ ଯାଇଛନ୍ତି, ବିଶେଷତଃ ମହିଳାମାନଙ୍କ ଦୁଃଖ ଶୁଣିବାକୁ ଯାଇଛନ୍ତି, ମହିଳାମାନଙ୍କ ମେଳରେ ଅଛନ୍ତି, ଦରଖାସ୍ତ ସବୁ ସଂଗ୍ରହ କରୁଛନ୍ତି, ସେତିକି ବେଳେ ତାଙ୍କ ଉପରକୁ ଏବଂ ଜିଲ୍ଲାପାଳଙ୍କ ଉପରକୁ କାଳି ଛାଟିବା ଅତ୍ୟନ୍ତ ନିନ୍ଦନୀୟ, ଅଗଣତାନ୍ତ୍ରିକ, ଏହା ଆଦୌ ସ୍ପୃହଣୀୟ ନୁହେଁ।